ଏ ଘଟଣାଟା ସାର୍, କିନ୍ତୁ ଗୋଟେ ଡେଲିଭରି ପେସେଣ୍ଟଟା କିନ୍ତୁ ସେ ବତା ହେବାରୁ ତାଙ୍କୁ 7ଟାରୁ ଆମ ଗଭର୍ଣ୍ଣମେଣ୍ଟକୁ ଫୋନ୍ କଲୁ ଆମ୍ବୁଲାନ୍ସକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଆମ୍ବୁଲାନ୍ସ ନାଇଁ କହିଲା। 102, 108କୁ ବି ଫୋନ୍ କରିଛୁ, କିନ୍ତୁ ଆମ୍ବୁଲାନ୍ସ ନଥିବାରୁ ଆମେ ମାଇନସ୍କୁ ନିଜେ ଗାଡ଼ି ଧରି ଯାଇକି, ବାଇକ୍ ଧରିକରି ମାଇନସ୍ର ମାନେ ଏଣ୍ଡାଲ କମ୍ପାନୀ ଉତ୍କଳ ଲାଲମିନାରୁ ଆମେ ଆମ୍ବୁଲାନ୍ସ ଡାକିକି ଆଣିଲୁ। ତାପରେ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି ସେଇ ପେସେଣ୍ଟକୁ ଖଟରେ ବୋହିକରି ଯେନ୍ ଆଶା ଦିଦି, ତାର ହଜବେଣ୍ଡ, ତାଙ୍କର ପରିବାର ଲୋକ ସମସ୍ତେ ମିଶିକି ତାଙ୍କ ବୋହି ଆଣିକରି ଆମ୍ବୁଲାନ୍ସରୁ ଆଣିକି ଆମେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଏନିଂ ପୋଷ୍ଟିଂ କରିଛୁ। ସେଥିପାଇଁ ଆମେ ସରକାରକୁ ଦାବି କରୁଅଛୁ କି କିନ୍ତୁ ଏଇ ରାସ୍ତାଟା ଆମକୁ ଅତି ଶୀଘ୍ର କଂକ୍ରିଟ ରାସ୍ତା ଗୋଟେ ଦେଇକି ଆମକୁ ସମାଧାନ କରନ୍ତୁ।
ଡେଲିଭରି ଅମିତା ମାଝୀ, 3 ନମ୍ବର ଗର୍ଭବତୀ। ରାସ୍ତାଘାଟ ନେବା ପାଇଁ ଆମେ ସକାଳର 7ଟା ବେଲେ ଆମେ ଖଟରେ ଭଇଁ କରିକି 1 କିଲୋମିଟର ବାଟକେ ଆଣିଛୁ। ଆମର ଗୋପୀନାଥପୁର ପଞ୍ଚାୟତ, ବ୍ଲକ ରାମପୁର, ଥୁ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ୍ବୁଲାନ୍ସକେ ଯୋଗାଯୋଗ କଲୁ ଯେ ଫୋନ୍ କଲୁକୁ ମିଳିଲା ନାହିଁ। ତାପରେ ମାଇନସ୍ ଆମ୍ବୁଲାନ୍ସକେ ଡଙ୍କାଇଲୁ। ମାଇନସ୍ ଆମ୍ବୁଲାନ୍ସ ଆସିଲା ତ, ହଁ, ପହଞ୍ଚି ପାରିଲା। ଆମେ ସେ ଗାଡ଼ିକେ ଅଟକାଇ କରି ଗାଁ କେ ନାହିଁ, ଗାଁ ଏ ଅଲଗା ସାଇଡ଼୍ରେ ଥିଲା। ସେ ତାଙ୍କର ହଜବେଣ୍ଡ, ତାପରେ ତାଙ୍କର ସତରା, ତାପରେ ଆହୁରି ଗୋଟେ। ରାସ୍ତା ବହୁତ ଖରାପ ଅଛି, ଗାଡ଼ି ଘୋଡ଼ା କିଛି ଯାଉନାହିଁ, କିଛି ନାହିଁ। ଆମେ ଏଇଟା ଗୋଟେ ବୋଲି ନାହିଁ, ତିନିଟା ପେସେଣ୍ଟକେ ବି ଖଟରେ ଭଇ ଭଇ କରି ଆମେ ଆଣିଛୁ। ଦୁଇଟା ପେସେଣ୍ଟକେ ବି ସେ ସାହି ଅଛି କେତେ ଦୂର ଆଉ ଭାଟି ସାଲ ବୋଲବେ, ସେ ଜାଗାରେ ଆମେ 1 କିଲୋମିଟର ବାଟକେ ଦୁଇଟା ପେସେଣ୍ଟକେ ବି ଡେଲିଭରି ମାକେ ଆଣିଛୁ।